ସିଦ୍ଧାର୍ଥ ରାଉତରାୟ ମୋ ବଡ଼ ପୁଅ, ପୃଥିବୀର ବଡ଼ଟା ସାତଟା ବଡ଼ ଦେଶର ବଡ଼ ପାହାଡ଼ ଉପରେ ଚଢ଼ି ଇଣ୍ଡିଆର ଏଭରେଷ୍ଟ ଆଜି ଫେରୁଛି ଆମର ଏଇ ସିଙ୍ଗାପୁର ପ୍ଲେନ୍ରେ, ଅଷ୍ଟ୍ରେଲିଆର ଗୋଟେ ପାହାଡ଼ ଚଢ଼ିକିରି। ଆଜି ପର୍ଯ୍ୟନ୍ତ ୱାର୍ଲଡର କେହି ଏ ସାତଟା ବଡ଼ ପାହାଡ଼ ଚଢ଼ି ନାହାନ୍ତି। ଗୋଟେ ଓଡ଼ିଆ ପୁଅ ଜଗନ୍ନାଥ ମାଟିରେ ଜନ୍ମ ହେଇ ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ସେ ଆଜି ସକ୍ସେସଫୁଲ୍ ହେଇ ଫେରିଛି। ଚାରିଥର ଆଇରନ୍ ମ୍ୟାନ୍ ଆମେରିକାରେ, ଚାଇନାରେ ଏବଂ ଜର୍ମାନୀରେ, ଫ୍ରାନ୍ସରେ ଏବଂ ସାତଟା ପାହାଡ଼ ଚଢ଼ି ଆଜି ଆସୁଛି। ତାକୁ ଆମେ ସମର୍ଥନ ଦେବା ପାଇଁ ଓଡ଼ିଶାବାସୀ ଆମେ ନାନାଦି ପ୍ରକାର ପାଇକ ପରମ୍ପରା ଅନୁଯାୟୀ ତାକୁ ପାଛୋଟି ନେବୁ ଏବଂ ଈଶ୍ୱରଙ୍କୁ ଡାକିବୁ ତା ଜୀବନରେ ଆହୁରି ରାଇଜ୍ କରୁ, ଆହୁରି ଉଠୁ। ଆରେ ରେଡ଼ି ତ? ଓଡ଼ିଆ ହିସାବରେ ଗର୍ବ। ଆମେ ସମସ୍ତେ ଆସନ୍ତୁ, ସମସ୍ତେ ତାକୁ ସମର୍ଥନ କରିବା, ସମର୍ଥନ ଦେବା, ତାକୁ ଉତ୍ସାହିତ କରିବା। ଧନ୍ୟବାଦ। ଆଜି ପାଇକ ବାଜା ହେଇଛି, ଆଜି ବୁଢ଼ା ବୁଢ଼ୀ ଆସିଛନ୍ତି, ଆଜି ଘୋଡ଼ା ଆସିଛି, ହଳ ଘୋଡ଼ା ଆସିଛି, ସିଂହ ଆସିଛି, ବା ପଟା ଖେଳ ଆସିଛି, ଖଣ୍ଡା ଖେଳ ଆସିଛି, ବାଦ୍ୟ ଖେଳ ଆସିଛି, ଝିଅମାନେ ଖେଳିବାକୁ ଆସିଛନ୍ତି, ନାନା ପ୍ରକାର ବାଦ୍ୟ ଆସିଛି। ଆମ ଓଡ଼ିଆ ପରମ୍ପରା ଯାହା ପାଇକ ପରମ୍ପରା ସବୁ ପ୍ରକାର ଅଣାଯାଇଛି, ତାକୁ ସମ୍ବର୍ଦ୍ଧନା ଦେଇ ଆଉ ପାଛୋଟି ନେବା ପାଇଁ ମାଡ଼ି ଚାଲ।